ନେ ଥରେ ଖା। ନାଇଁ ନେ, ନାଇଁ ନାଇଁ, ନେ ଲୋ, ନେ। ନା, ସେ ମୁଣ୍ଡ କାଶ। ହଁ, ମୁଁ ବୁଝୁଛି।
ହଁ ଭାଇ, ମୁଁ ତ ପ୍ରାୟ ଦେବୀ ଭାଇଙ୍କୁ ଦେଖିବା ଲାଗି ବହୁତ ଥର ଚେଷ୍ଟା କରିଛି, କିନ୍ତୁ କେବେ ଦେଖିପାରିନି।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଗୋଟେ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ଆମେ ଆଜି ଆସିଛୁ ଏକାଦଶ କର୍ମ ଉପଲକ୍ଷେ ବ୍ରହ୍ମବରଦା ଯାଜପୁର। ଆଉ ଆମେ ଗୋଟେ ସ୍କୁଲ ଘରେ ଅଛୁ। ସେଠି ଟିକେ ରେଡ଼ି ରାଡ଼ି ହେଉଛୁ। ପେଣ୍ଟିଂ ଫେଣ୍ଟିଂ ରେଡ଼ି ହେଇ ଆମେ ବାହାରିବୁ। ତେବେ ଆମର ଷ୍ଟାଫ୍ ସେଠି ଉପନ ଆଉ ଭାଇ ଆମର ଖାଉଛନ୍ତି, ଟିଫିନ୍ ଖାଇଲେଣି। ଆଉ ଆମର ଦୁଇ ଭାଇ ଆମର ଅଛନ୍ତି, ଆଉ ତାଙ୍କ ଘର ଏଇଠି ପାଖାପାଖି। ଜିତନ ଭାଇ ଆମର ଜଣେ ଅଛି ଏଠି। ଜିତନ ଭାଇ ଦେଖନ୍ତୁ, ହାତ ହଲାଉଛନ୍ତି। ଆଉ ତାଙ୍କ ସାଙ୍ଗ ଆଉ ସିଏ ଆସୁଛନ୍ତି ଆମ ପ୍ରୋଗ୍ରାମ ପୁରା ସେ ସବୁ ଲାଇଭ୍ରେ ଦେଖନ୍ତି। ତେଣୁକରି ଆଜି ଦେଖିବେ ପ୍ରୋଗ୍ରାମକୁ, ଏଇଠି ଦେଖିବେ, ଦେଖା କରିବାକୁ ଆସିଛନ୍ତି। ଯାହା ଆମକୁ ଖୁସି ଲାଗିଲା ମଧ୍ୟ। ଆଉ ସେ କରେ ରୋମାଲି ମାମା ତାର, ହଁ, ସେ ସବୁ ରେଡ଼ି ରେଡ଼ି ହେଇଗଲାଣି। ଆଉ ଅଳ୍ପ ସମୟ ଭିତରେ ଆମର ପ୍ରୋଗ୍ରାମ ଆରମ୍ଭ ହେବ। ତେବେ ଗୋଟେ ଛୋଟ ବ୍ଲଗ, ରୋମାଲି କହିଲା ଗୋଟେ ଭାଇ ଆଇଛନ୍ତି ଆମର ଜିତନ ଭାଇ ଆଉ ତାଙ୍କ ସାଙ୍ଗ, ତାଙ୍କୁ ନେଇ ଗୋଟେ ବ୍ଲଗ କର। ତେଣୁକରି ବ୍ଲଗ୍ଟି ଆରମ୍ଭ କଲି। ଆଉ ଅବଶ୍ୟ ଆମକୁ ଟିଫିନ୍, ଭାଇ ଟିଫିନ୍ ଖାଇଲି, ଖାଉ। ଆଉ ଟିଫିନ୍ ମଧ୍ୟ ଆସିଯାଇଛି ଦେଖନ୍ତୁ ଏଠି ସବୁ। ଆଉ ଷ୍ଟିମ୍, ମିଠା, ବରା ସବୁ ଆଇଛି। ଆଉ ଆମେ ଖାଇବୁ ଏବେ। ଭଲ ଜିନିଷ, ଭଲ ଜିନିଷ ଦେଇଛନ୍ତି ଖାଇବାକୁ। ତାପରେ ଟିଚର୍ ଜଣେ ଥିଲେ, ଆମେ ଯେଉଁଠି ଆଇଛନ୍ତି, ସେ ମାନେ ଯାହାଙ୍କର ଏକାଦଶ ଅଛି, ସେ ଜଣେ ପ୍ରାୟ ଟିଚର୍ ଥିଲେ। ତେଣୁକରି ତାଙ୍କରି ଉଦ୍ଦେଶ୍ୟରେ ଆଜି ସମସ୍ତେ ବହୁତ ଶିକ୍ଷକ ଆସିଛନ୍ତି ଏବଂ ତାଙ୍କର ବକ୍ତୃତା ବକ୍ତବ୍ୟ ଜଣାଉଛନ୍ତି। ତେଣୁକରି ତା ମଧ୍ୟରେ ଆମେ ରେଡ଼ି ରେଡ଼ି ହେଇକି ପ୍ରୋଗ୍ରାମକୁ ବାହାରୁଛୁ। ତେବେ ଆମର ଏଇଖିଣା ଟିଫିନ୍ ଖିଆ ସରିଯାଇଛି। ଆଉ ଜିତନ ବାବୁ ତାଙ୍କର ସାଙ୍ଗ ଆଇଛନ୍ତି। ଆଉ ଭାଇ, କ'ଣ କହିବ?
ହଁ ଭାଇ, ମୁଁ ତ ପ୍ରାୟ ଦେବୀ ଭାଇଙ୍କୁ ଦେଖିବା ଲାଗି ବହୁତ ଥର ଚେଷ୍ଟା କରିଛି, କିନ୍ତୁ କେବେ ଦେଖିପାରିନି। ଆଜି ମୋର ସେ ସୌଭାଗ୍ୟ ମିଳିଛି। ଯାହା ମୁଁ ଏତେ ବଡ଼ ସିଙ୍ଗର ବା ଅଲରାଉଣ୍ଡର ସିଙ୍ଗର, ପ୍ରାୟ ସବୁ ଗୀତ ଭାଇ ବୋଲି ପାରନ୍ତି, ତାଙ୍କୁ ଆଜି ପାଇକି ବହୁତ ଖୁସି ଲାଗୁଛି। ଆଜି ପ୍ରୋଗ୍ରାମ ପୁରା ଭଲ ହବ। ଆଜି ପୁରା ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖିବୁ। ଆଉ ଏ ପାଖରେ ଯେହେତୁ ପାଉଛୁ, ବହୁତ ଖୁସି ଲାଗୁଛି ଆଉ।
ଆଚ୍ଛା, ଠିକ୍ ଅଛି। ହଁ, ଆମର ଗୀତକୁ ଏମିତି ଦେଖି ଭଲ ପାଆନ୍ତୁ ଆଉ ଆମ ଶୁଭମ ପରିବାରକୁ ବେଶୀ ଭଲ ପାଆନ୍ତୁ।
ଇଏ ହେଉଛି ସ୍କୁଲ ପଡ଼ିଆ।
ଆଉ ତମର ତ ଅଛି ସବୁବେଳେ ସବୁବେଳେ ଅନଲାଇନରେ ରୁହନ୍ତି ଭାଇ ଆମର ଜିତନ ବାବୁ।
ସ୍କୁଲ ପଡ଼ିଆ ମଧ୍ୟରେ ଆମର ଚାଲିଛି ସ୍ୱର୍ଗତ ନିର୍ମଳ କୁମାର ଜେନାଙ୍କର ଏକାଦଶ କର୍ମ।
ସବୁବେଳେ ଜୟ ଜଗନ୍ନାଥ ସବୁ କୁହନ୍ତି। ଆଉ ସବୁ କମେଣ୍ଟସ୍ ମଧ୍ୟ ଦିଅନ୍ତି।
ଆଉ ସମସ୍ତ ବକ୍ତବ୍ୟ ସବୁ ସରିଗଲାଣି।
ଆଉ ତାଙ୍କୁ ପାଇ ମଧ୍ୟ ଆମେ ଆଜି ଭାରି ଖୁସି। ତେବେ ଏବେ ପ୍ରୋଗ୍ରାମ ଟାଇମ୍ ବାହାରିବୁ ପ୍ରୋଗ୍ରାମକୁ।
ଯାହା ସାର୍ଙ୍କ ବିଷୟରେ ସମସ୍ତ ତାଙ୍କର ଟିଚର ମାନେ କହୁଥିଲେ।
ପ୍ରୋଗ୍ରାମ ପାଖରେ କ'ଣ ହେଉଛି ଆମେ ଦେଖିବା।
ଏବେ ଆମର ଫିଟିଂ ହେଇଗଲାଣି, ପ୍ରୋଗ୍ରାମ ପାଇଁ ରେଡ଼ି ରେଡ଼ି ସବୁ ହେଉଛି। ଆମେ ସବୁ ମଞ୍ଚକୁ ଯାଉଛୁ।
ଏ ଚେୟାର ବଜ ହେଲା।
I'm walking alone, the streets are empty. The only thing I can see is my own silhouette. I'm getting stronger, step by step. The clock is ticking, but there's no time for regrets. I've been flying from town to town, from London to Taiwan. I've been all around the globe trying to protect your soul. We are heroes tonight.
ମୁଁ ଏବେ ନିବେଦନ କରିବି ମାନନୀୟ ବିଧାୟକ ମହୋଦୟ ଏଇ ଭଜନ ସନ୍ଧ୍ୟାରେ ତାଙ୍କର ଦୁଇ ପଦ ସ୍ମୃତିଚାରଣ ଉଦ୍ଦେଶ୍ୟରେ, ସାର୍ଙ୍କ ଉଦ୍ଦେଶ୍ୟରେ ଦୁଇ ପଦ କଥା ରଖିବେ। ତାପରେ ଆମେ ଭଜନ ସଙ୍ଗୀତ ଆଗେଇ ନେବା। ମାନନୀୟ ବିଧାୟକ ମହୋଦୟ।
ସେଇଭଳି ଜଣେ ସାର୍, ଯିଏକି ଖାଲି ତାଙ୍କର ଯୋଉ ନିଜ ଜନ୍ମ କଲା ପୁଅମାନଙ୍କର ସେ ବାପା ନଥିଲେ, ସେ ତାଙ୍କର ଶିକ୍ଷକତା ଜୀବନ ଭିତରେ ଯେତେ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼େଇଛନ୍ତି, ସମସ୍ତଙ୍କର ସେ ମୁରବୀ, ସମସ୍ତଙ୍କର ବାପା ତୁଲ୍ୟ। ଆମେ ସମସ୍ତେ ଜାଣିଛନ୍ତି ଶିକ୍ଷାଗୁରୁ, ଦୀକ୍ଷାଗୁରୁ, କର୍ମଗୁରୁ, ପିତାଗୁରୁ, ମାତାଗୁରୁ। ପିତାମାତାଙ୍କ ଭଳି ଶିକ୍ଷାଗୁରୁ ମଧ୍ୟ ଆମର ମୁରବୀ, ଆମର ପିତୃତୁଲ୍ୟ। ତାଙ୍କର ସେଇ ଶିକ୍ଷକତା ଜୀବନ ଭିତରେ ସେ କେତେ ହଜାର ଛାତ୍ରଛାତ୍ରୀଙ୍କୁ ପାଠ ପଢ଼େଇ ମଣିଷ କରିଛନ୍ତି। ସେ ସମସ୍ତ ଛାତ୍ରଛାତ୍ରୀଙ୍କର ମୁରବୀ ଆଜି ଚାଲି ଯାଇଛନ୍ତି। ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ଯେତେବେଳେ ଲୋକଟି ବଞ୍ଚିଥିବ, ସେ ଯେତେ ଭଲ କାମ କରୁ ବା ଖରାପ କାମ କରୁ, ଭଲ ଲୋକ ହେଇଥାଉ ବା ଦୁଷ୍ଟ ଲୋକ ହେଇଥାଉ।
ସେତେବେଳେ ତା କଥା କେହି ଆଲୋଚନା କରନ୍ତିନି। ଯେତେବେଳେ ଗୋଟେ ମଣିଷ ଇହଧାମ ତ୍ୟାଗ କରେ, ସଙ୍ଗେ ସଙ୍ଗେ ବିଜୁଳି ବେଗରେ କଥା ସାରା ଅଞ୍ଚଳରେ ଯେତେବେଳେ ପ୍ରଚାର ହେଇଯାଏ, ତାଙ୍କୁ ଭଲ ପାଉଥିବା ଲୋକମାନେ ଛୁଟି ଆସନ୍ତି ତାଙ୍କୁ ଶେଷ ଦର୍ଶନ କରିବା ପାଇଁ। ନିର୍ମଳ ସାର୍ କେତେ ଭଲ ଲୋକ ଥିଲେ, ଆଜି ଏ ସଂସାର ଛାଡ଼ି ଚାଲିଗଲେ। ଯୋଉ ଲୋକ ଦୁଷ୍ଟ ଲୋକ ହେଇଥାନ୍ତି, ତାଙ୍କୁ ଦେଖିବା ପାଇଁ ବେଶୀ ଲୋକ ଆସନ୍ତିନି। କୁହନ୍ତି ସେ ଖଳ ପ୍ରକୃତିର ଲୋକ ଥିଲା, ଏ ଗାଁରେ ଦ୍ୱନ୍ଦ୍ୱ ଲଗେଇକି ରଖୁଥିଲା, ଭାଇ ଭାଇ ସହିତ ପକେଇ ଦଉନଥିଲା, ଏଭଳି ଦୁଷ୍ଟ ଲୋକ ମରିଛି, ଭଲ ହେଇଛି। ତେଣୁ ମରିବା ପରେ ଲୋକମାନେ ଚିନ୍ତା କରନ୍ତି, ଏ ଲୋକ ଭଲ ଲୋକ କି ଦୁଷ୍ଟ ଲୋକ। ସେଇଠୁ ପ୍ରମାଣିତ ହୁଏ ଏ ଆତ୍ମା ସ୍ୱର୍ଗକୁ ଯିବ କି ନର୍କକୁ ଯିବ। ଆଜି ଆମର ନିର୍ମଳ ସାର୍ ଆତ୍ମା ତାଙ୍କର ସ୍ୱର୍ଗାରୋହଣ କରିଥିବ ନିଶ୍ଚୟ। ସେ ନିଶ୍ଚୟ ଭଲ ମଣିଷ ଯେହେତୁ ଥିଲେ, ପ୍ରଭୁ ଜଗନ୍ନାଥଙ୍କର ପାଦ ପଦ୍ମରେ ସେ ଯାଇକି ନିଶ୍ଚୟ ସ୍ଥାନ ପାଇଥିବେ। ସେ ପରମାତ୍ମା ପ୍ରଭୁ ଜଗନ୍ନାଥ ତାଙ୍କୁ ଭଲରେ ରଖନ୍ତୁ, ତାଙ୍କର ପରିବାର ବର୍ଗଙ୍କୁ ଭଲରେ ରଖନ୍ତୁ, ପରିବାର ବର୍ଗଙ୍କୁ ପ୍ରଭୁ ସାନ୍ତ୍ୱନା ଦିଅନ୍ତୁ। ତାଙ୍କର ପୁତ୍ର କନ୍ୟା, ପୁତ୍ରବଧୂ, ତାଙ୍କର ପରିବାର ବର୍ଗ ସମସ୍ତେ ଏଇ ଯୋଉ ଦୁଃଖଦ ଭିତରୁ ବାହାରି ପୁଣି ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ।
ଏବେ ପା ଆମର ପ୍ରୋଗ୍ରାମ ସରିଯାଇଛି, ପ୍ରୋଗ୍ରାମ ସରିଯାଇଛି, ଦର୍ଶକ ମଧ୍ୟ ଆଉ ନାହାନ୍ତି। ଆମେ ବନ୍ଧାବନ୍ଧି କରିଦେଇଛୁ। ଦେଖନ୍ତୁ, ନିର୍ମଳ କୁମାର ଜେନା, ସେ ଜଣେ ନିର୍ମଳ କୁମାର ଜେନା, ସେ ଜଣେ ଟିଚର ଥିଲେ। ଆଉ ବହୁ ଟିଚର ଆଜି ଆସିଥିଲେ, ଲେକ୍ଚର ମଧ୍ୟ ଆଇଥିଲେ। ସବୁ ଶ୍ରଦ୍ଧାଞ୍ଜଳି ସଭା ହେଇଥିଲା। ମୁଁ ଅବଶ୍ୟ ରେକର୍ଡ଼ିଂ କରିନି, କିନ୍ତୁ ବହୁତ ଖୁସି ଲାଗିଲା ଆଉ ବହୁତ ବଢ଼ିଆ ଲାଗିଲା ଯେତିକି ଶ୍ରୋତା ଥିଲେ। ଆଉ ଶୀତ ପଡ଼ୁଛି, ଆମର ଲେଟ୍ରେ ଆରମ୍ଭ ହେଲା, ତେଣୁକରି ଅଢ଼େଇ ଘଣ୍ଟା ଭିତରେ ପ୍ରୋଗ୍ରାମ ଆରମ୍ଭ ହେଲା, ସରିଲା। କିମ୍ବା ଆଉ ଥରେ କେମିତି ସଜାସଜି ହେଉଛି ମୁଁ ଦେଖାଉଛି ଆପଣଙ୍କୁ। ବହୁତ ସୁନ୍ଦର ଭାବରେ ସଜା ହେଇଛି। ଦେଖନ୍ତୁ, ଫୁଲରେ ଫୁଲରେ ନିର୍ମଳ କୁମାର ଜେନାଙ୍କୁ ସାର୍ଙ୍କୁ ଆମର ସଜା ହେଇଛନ୍ତି। ବହୁତ ବଢ଼ିଆ ଲାଗୁଛି।
ଏଇ ଗୋଟେ ଜିନିଷ ମୋର ଏନର୍ଜି ଫଟୋ ନା।
ଫୁଲରେ ବହୁତ ବଢ଼ିଆ ସଜା ହେଇଛି। ଆମର ଖାଇବା ପିଇବା ଆସିଯାଇଛି। ବହୁ ପ୍ରକାର ଆଇଟମ୍ ହେଇଛି। ଚିଲି, ଏଇଟା ଚିଲି କ'ଣ? ପଣସ। ହଁ, ଇଏ ଚିଲି।
ଯୋଉଟା ସେଦିନ ସେଠି
ହଁ, ମୁଁ ମିସ୍ ହେଇଯାଇଥିଲା। ହଁ, ଏଠି ମସରୁମ୍ ମଧ୍ୟ ଅଛି, ଏଠି ପନିର ଅଛି, ଆଉ ପୁରୀ, ମିକ୍ସଚର, ଖଟା ଫଟା ଆଉ ବିଭିନ୍ନ ପ୍ରକାର ଆଇଟମ୍ ଅଛି, ଆଉ କହିହେବନି। ତେଣୁକରି ଖାଇବାକୁ ଆରମ୍ଭ କରେ କରେ ରୋମାଲି ମାମା ବସିଛନ୍ତି, ଖାଇବାକୁ ସେ ଆରମ୍ଭ କରିସାରିଲେଣି। ଆଉ ଏକରେ ରତ୍ନାଇ ମଧ୍ୟ ଆରମ୍ଭ କଲେଣି। ମୁଁ ଖାଲି ଭିଡ଼ିଓଟା କରୁଛି ବୋଲି ଆରମ୍ଭ କରିନି। ଉପନ ପୁରା ନାଦି ଦେଲାଣି। ଆରେ ଉପନ, ତୋର ଗ୍ୟାସ୍ ହେବନି? ତୋର କ'ଣ ଗ୍ୟାସ୍ ହେଇଯାଉଛି ସବୁ ଏବେ ଖାଉଛୁ କ'ଣ? ମୁଁ କିଛି ବୁଝିପାରୁନି।
ଧୈର୍ଯ୍ୟ ନାହିଁ।
ଆଁ?
ଆଉ ଧୈର୍ଯ୍ୟ ନାହିଁ।
ତୋର ଗ୍ୟାସ୍ ହେଇଯାଉଛି। ଏବେ ଆମର କାହ୍ନା ଆଇଛି ଚା ପିଇବାକୁ। ଦେଖନ୍ତୁ, ପୁରା ଚାଇରେ ବାବା, ସେ ଚାହା ପିଇବାରେ ଏକ୍ସପର୍ଟ। ଚାହା ନାଁ ଧରିଲେ ସିଏ ଆମ ଘର ଭିତରେ ଆସି ପଶିଗଲା। ପିଇସାଇଲୁ? ମୋରି ପିଇବୁ ତୁ? ହଁ ହଁ, ମୁଣ୍ଡରେ ଥାପୁଡ଼ି ଦେ, ମୁଣ୍ଡରେ ଥାପୁଡ଼ି ଦେ। ଆଉ ପିଇବୁ? ଆଉ ପିଇବୁ ନା? ଆଉ ତାକୁ ନେଇଗଲୁଣୁ। ର ର ର ର, ଇରେ ବାବା, ଇଏ ଚା ବି ସେଥିରେ ଢାଳିକି ସେ ପିଇବ।
ତା କପରେ ପିଇବ ଆଉ।
ଆହା, ଦେଖୁଛନ୍ତି, ଚା ପିଉଛି, ଚା ପିଇବାରେ ଏକ୍ସପର୍ଟ ହେଇଗଲାଣି ଆମର।
କାହା ଚା ନବନି, ମୋରି ଚାଟାକୁ ଛଡ଼େଇକି ନବ।
ବିସ୍କୁଟ?
ବିସ୍କୁଟ।
ହଉ, ବିସ୍କୁଟ ତାକୁ ଗଣ ଦେ। ବୁଡ଼େଇ ଖାଇବୁ? ହଉ, ସେ ସବୁ ଜାଣିଲାଣି ଏବେ ଧୀରେ ଧୀରେ, ଖାଇଲାଣି ମଧ୍ୟ। କ'ଣ ହେଲା ଫେର ଗୋଡ଼ରେ?
ସେ କୋଉଠି ଥିଲା ତାକୁ ପଚାରନ କହିବ।
ଏଇ, କୋଉଠି ଥିଲୁ?
ତୁ କୋଉଠି ଥିଲୁ? ବାବାଙ୍କୁ କହିଦେଲୁ କୋଉଠି ଥିଲୁ। ଦିଦି ଘରେ ଥିଲୁ। ତୁ ଥିଲୁ କୋଉଠି ଆଗରୁ? ତୁ କୋଉଠି ଥିଲୁ ଆଇଛୁ?
ହଁ, ହେଇ ଚା ବିସ୍କୁଟ କେମିତି ବୁଡ଼େଇ ଖାଆନ୍ତି ସେ ଖାଉଛି।
କାନା, ତୁ କୋଉଠି ଥିଲୁ ଆଇଛୁ କହିଦେଲୁ ବାବାଙ୍କୁ। କୋଉଠି ଥିଲୁ କହିଦେ ଟିକେ।
ନାଇଁ, ସେଇଟା ଖାଇବା ଟାଇମ୍।
କହୁନୁ କୋଉଠି ଥିଲୁ।
ଅନା ଟିକେ ଇଆଡ଼କୁ ଅନା କାନା, ଟିକେ ଇଆଡ଼କୁ ଅନଉନୁ। ଆରେ, ଭଲ ଲାଗୁଛି? କେମିତି ଲାଗୁଛି କହ?
କେମିତି ହେଇଛି?
କେମିତି ଲାଗୁଛି କହ?
ଚା
କହ, କେମିତି ଲାଗୁଛି କହ? କେମିତି ଚା ଲାଗୁଛି?
ହେଇଛି?
କହୁନୁ, ଚାଟା କେମିତି ଲାଗୁଛି?
ବଡ଼ ପାଟି।
ଢାଳି ହବ, ଢାଳି ହବ।
ବଡ଼ ପାଟି କହ।
ହଁ, ଚାହା କାନା ଚାହା ପିଉ ଡାକିଲା କ୍ଷଣି ଆସିଯାଇଛି ଚାହା ପିଉ।
ହଁ, ଯାଉଛି।
ନେ, ଥରେ ଖା। ନାଇଁ ନେ, ନାଇଁ ନାଇଁ, ନେ ଲୋ, ନେ। ନା, ସେ ମୁଣ୍ଡ କାଶ। ହଁ, ମୁଁ ବୁଝୁଛି, ତୁ ମୁଣ୍ଡରେ କାଶ ହେଲେ ମାରିଦେଉଛୁ ହାତ। ନେ। ନା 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 ନା, ନେ ଲୋ, ଏଟା ଅନା।
ନେ ନେ।